ଲୋକାଶ୍ରୟ ନମୋ ଅଦ୍ୱୈତ ତତ୍ତ୍ୱାୟ ସନାତନାୟ ନମୋ ବ୍ରହ୍ମଣେ ବ୍ୟାପିନେ ନିର୍ଗୁଣାୟ। ଜଗଦୀଶ ସୁଦିଶ ଭବେଶ ବିଭୁ ପରମେଶ ପରାତ୍ପର ଭୂତପିତଃ ପ୍ରଣତ ପତିତಂ ହତ ବୁଦ୍ଧିବଳಂ ଜନତାରଣ ତାରଣ ତାପିତକ ଗୁଣହୀନ ସୁଦୀନ ମଳିନ ମତି ତୋଇ ପାତରି ଜାତରି ଚାପରତି ତମ ସାରଦ ସାବୃତ ବୃତ୍ତି ମିମಂ ଜନ ତାରଣ ତାରୟ ତାପିତକ। ଭଜରେ ମନ ପରମ ବ୍ରହ୍ମ ସନାତନ ମୂରତି ଭଜରେ ମନ। ସୁରାସୁର ନର ଗନ୍ଧର୍ବ କିନ୍ନର, ସୁରାସୁର ନର ଗନ୍ଧର୍ବ କିନ୍ନର, ଜନାମ ଶ୍ରବଣେ ଲଭନ୍ତି ମୁକ୍ତି ଭଜରେ ମନ ପରମ ବ୍ରହ୍ମ ସନାତନ ମୂରତି ଭଜରେ ମନ। କେତେବେଳେ କେମନ୍ତ ମୂର୍ତ୍ତି ଜନହିତେ ଜଗତ ପତି ଧରି ଅବତାର କରନ୍ତି ବିହାର, ହରି ଅବତାର କରନ୍ତି ବିହାର, କଳିକେ ପାରିବ ତାର ଶକତି ଭଜରେ ମନ ପରମ ବ୍ରହ୍ମ ସନାତନ ମୂରତି ଭଜରେ ମନ। ସୃଷ୍ଟିକର୍ତ୍ରୀ ଚ ପ୍ରକୃତି ସର୍ବେଷାଂ ଜନନୀ ପରା ମମ ତୁଲ୍ୟା ଚ ମନ୍ମୟ୍ୟା ତେନ ନାରାୟଣୀ ସ୍ମୃତା। ଗିରିରାଜ ନନ୍ଦିନୀ ଉମା হৈମବତୀ ଗୋ, ଗିରିରାଜ ନନ୍ଦିନୀ ଉମା হৈମବତୀ ଗୋ। କେର ଭକ୍ତଙ୍କ ଗୁହାରି ଶୁଣିବା ଭକ୍ତ କରନ୍ତି ବିନତି ଗୋ, ପ୍ରିୟ ଭକ୍ତ କରନ୍ତି ବିନତି ଗୋ, ଗିରିରାଜ ନନ୍ଦିନୀ ଉମା হৈମବତୀ ଗୋ।
ବ୍ରହ୍ମ ମୁରାରୀ ସୁରଜିତ ଲିଙ୍ଗ ନିର୍ମଳ ଭାସିତ ଶୋଭିତ ଲିଙ୍ଗ। ଜନମ ହୁଞ୍ଜ ଦୁଃଖ ବିନଶତ ଲିଙ୍ଗ ତତ୍ ପ୍ରଣମାମି ସଦାଶିବଲିଙ୍ଗ। ତତ୍ ପ୍ରଣମାମି ସଦାଶିବଲିଙ୍ଗ, ତତ୍ ପ୍ରଣମାମି ସଦାଶିବଲିଙ୍ଗ। ଯେବେ ତୁମେ ଭୋଳାନାଥ କୁହ ତ୍ୱରିତ, ମନରେ ସନ୍ଦେହ ଲାଗୁ ଅଛି ତୁହିତ। ଯେବେ ତୁମେ ଭୂତନାଥ କହିବ ମତେ ତ୍ୱରିତ, ଠିକ ଠିକ ଭାବେ ମତେ କୁହ ତ୍ୱରିତ। ଯେବେ ତୁମେ ଭୂତନାଥ କହିବ ସତ। ଆଉ ଶୁଣ ପଞ୍ଚାନନ ଧୀରେ ଦେଇ ମନ, ପଚାରଇ କିଛି ପ୍ରଶ୍ନ। ଯେତେବେଳେ ତୁମେ ବିବାହ ହୋଇଗଲ, ଯେତେବେଳେ ତୁମେ ବିବାହ ହୋଇଥିଲ, ମୋର ପିତା ଏକ ନାମ ଦେଲେ ଶୁଣ ଶୁଣ, ସେ ନାମ ସଂସାରେ ଜାଣ ହୁଅ ଇମାନ। ଆଜ୍ଞା, ମୋର ପ୍ରଶ୍ନ ହେଲା, ଦେବଦେବ ମହାଦେବ ଯେତେବେଳେ ବିବାହ କରିବା ପାଇଁ ଯାଇଥିଲେ ସେ ସମୟରେ ହାଡ଼ମାଳ ସବୁ ପିନ୍ଧି ଯାଇଥିଲେ। ତେଣୁକରି ମୋ ମାତା କହିଥିଲେ ଏ ଯୋଗୀ ଅଷ୍ଟାଙ୍ଗ ଯୋଗୀକୁ ମୁଁ ମୋ କନ୍ୟାକୁ ବାହାଘର କରିବି ନାହିଁ। ତେଣୁକରି ତାଙ୍କୁ ଏକ ରାଜକୁମାର ବେଶକୁ ମୋ ପିତା ଧାରଣ କରି ବା ବେଶ ପୋଷାକ ପିନ୍ଧାଇ ରାଜକୁମାର ପରି ତାକୁ ବେଦୀରେ ଆଣି ବସେଇଥିଲେ। ସେହି ସମୟରେ ମୋ ପିତା କହିଥିଲେ, ତମର ଏଇ ନାଁଟି ମୁଁ ଦଉଛି, ସାରା ଜଗତରେ ତମର ଏଇ ନାଁଟି ଖ୍ୟାତି ହବ। ସେ ନାଁଟି କଣ?
ଶୁଣ ଶୁଣ ହୈମବତୀ, କହୁଛି ବୁଝାଇ ଦିଏ, କହୁଛି ବୁଝାଇ। ବିବାହ କାଳରେ ନାମ ଦେବା ଗୋ ବତାଇ ପ୍ରିୟେ, ଦେବା ଗୋ ବତାଇ। ଶଙ୍କର ବଲିର ନାମ ଦେଲେ ତୁମ୍ଭ ପିତା। ଉମା ଶଙ୍କର ନାମରେ ବିବାହ ବ୍ୟବସ୍ଥା। ଶୁଣ ଶୁଣ କାତ୍ୟାୟନୀ, ଶୁଣ ଶୁଣ କାତ୍ୟାୟନୀ। ବିବାହ ପ୍ରସ୍ତାବ ଏହି ଗଣି ଠାରୁ ଜାଣି। ଶୁଣ ଶୁଣ କାତ୍ୟାୟନୀ, ଶୁଣ ଶୁଣ କାତ୍ୟାୟନୀ।
ଈଶ୍ୱରଙ୍କ ଡାକ ଶୁଣି ଦେବୀ।
ସେ ଗାଇନାହାନ୍ତି, ତୁମେ ଗାଇବ କାହିଁକି? ସିଧା ଆସ, ପୂଜା କର ଗୋଟେ ଶ୍ଲୋକରେ।
ପ୍ରଜାଭ୍ୟଃ ପରିପାଳୟନ୍ତା ନ୍ୟାୟନ ମାର୍ଗେଣ ମହି ମହିଷାଃ। ଗୋ ବ୍ରାହ୍ମଣେଭ୍ୟଃ ଶୁଭମସ୍ତୁ ନିତ୍ୟಂ। ଲୋକାଃ ସମସ୍ତାଃ ସୁଖିନୋ ଭବନ୍ତୁ। ସର୍ବେଷାं ସ୍ୱସ୍ତି ଭବତୁ। ସର୍ବେଷାं ପୂର୍ଣ୍ଣं ଭବତୁ। ସର୍ବେଷାं ମଙ୍ଗଳं ଭବତୁ। ସର୍ବେଷାं ଶାନ୍ତି ଭବତୁ।
ସୁନ୍ଦର ଭାବମୟ ଭକ୍ତିମୟ ପୂତ ପରିବେଶ ସୃଷ୍ଟି ହୋଇଗଲା। ଏବେ ଚାଲିଛି ମା ଜଟିଆ ବାଉତିଙ୍କର ଆନୁକୂଲ୍ୟରେ ଅପାର କରୁଣାର ଦଣ୍ଡଯାତ୍ରା ବାଦିଦଣ୍ଡ।
ହ୍ୟାଲୋ।
ଏଠି ଶିବ ପାର୍ବତୀଙ୍କ ଅଭିନୟ ଚାଲିଛି। ଆଜିର ଶୁଭ ମୁହୂର୍ତ୍ତରେ ମୋର ସମସ୍ତ ବାପା ଭାଇମାନଙ୍କୁ, ସମସ୍ତ ମା ଭଉଣୀମାନଙ୍କୁ ମୁଁ ଜୋର ହସ୍ତରେ ଅନୁରୋଧ କରୁଛି, ଯଦି ପ୍ରକୃତରେ ଶିବ ପାର୍ବତୀଙ୍କର ଆଶୀର୍ବାଦ ପାଇବାର ଇଚ୍ଛା, ଆଶା, ଆକାଂକ୍ଷା ରହିଛି, ଆପଣମାନେ ମୋ ଅନୁରୋଧ ରକ୍ଷା କରି ଥରଟିଏ ମାତ୍ର ହରିବୋଲ ହୁଳହୁଳି ପକାନ୍ତୁ। ନିଶ୍ଚିତ ଭାବରେ ମା ବାଉତି ଜଟିଆ ବାଉତି ଠାକୁରାଣୀ ଏବଂ ଶିବ ପାର୍ବତୀ ଆପଣଙ୍କର ମଙ୍ଗଳ କାମନା କରିବେ। ବୋଲ ଆନନ୍ଦ ସାଗର ଏକବାର ହରି। ସୁନ୍ଦର କଥା। ପ୍ରଥମ ଶିବ ଦ୍ୱିତୀୟ ଶିବଙ୍କୁ ପ୍ରଶ୍ନ ଦିଅ,
ଆଜ୍ଞା, ମୋର ପ୍ରଶ୍ନ ହେଉଛି, ମଥୁରାପୁରରେ ଚାରି ଦ୍ୱାର ଅଛି। ସେଇ ଚାରି ଦ୍ୱାରରେ ଶିବ ଗୋଟେ ଦ୍ୱାରରେ ଜଗୁଆଳ ଥିଲେ। ସେଇ ଜଗୁଆଳରେ ଶିବ କେଉଁ ରୂପରେ ଥିଲେ, ତାଙ୍କ ନାମ କଣ ଥିଲା?
ଆଜ୍ଞା, ଯିଏକି ଗୋକୁଳେଶ୍ୱର ନାମରେ ଥିଲେ, ନିଜେ ଶିବ ନାରୀ ରୂପକୁ ଧାରଣ କଲେ।
ପ୍ରଶ୍ନ ଦିଅ।
ମୋର ପ୍ରଶ୍ନ ହେଲା, ଶିବ ଯେଉଁ ଡମ୍ବରୁ ବାଦନ କରନ୍ତି, ସେହି ଡମ୍ବରରୁ ଆଜ୍ଞା 14 ପ୍ରକାର ଧ୍ୱନିର ଉତ୍ପନ୍ନ ହୋଇଥାଏ। ସେଇ 14 ପ୍ରକାର ଧ୍ୱନିର ନାମ କ'ଣ?
ଆଜ୍ଞା, 14 ପ୍ରକାର ଧ୍ୱନି ହେଉଛି ସାରେ ଗାମା ପା ଧା ନି ସା, ଇଏ ହେଉଛି 7, ଆଉ ଧେ ତି ତା ଚା ଟେ ନା, ଏମିତି ଆଜ୍ଞା 14 ପ୍ରକାର ଅଛି। କିନ୍ତୁ ଇଏ ହେଉଛି ଆଜ୍ଞା ଢଗଡ଼ମାଳି ପ୍ରଶ୍ନ। ଏମିତି ପ୍ରଶ୍ନ ଦଣ୍ଡ ଜଗତରେ ଆଜ୍ଞା ନାହିଁ।
ହଉ,
ଇଏ ହେଉଛି ଆଜ୍ଞା ଢଗଡ଼ମାଳି ପ୍ରଶ୍ନ।
ଆଗକୁ ଆଗ ନାଇଁ, ଢଗ ଢମଳେ ନୁହେଁ,
ଢଗଢ଼ମାଳି ଯଦି ବହିରେ ଥିବ?
ବହିରେ
ଆଗକୁ
ନାଇଁ ନାଇଁ,
ଅଛି
ଆଗେଇବ ନାହିଁ,
ଯଦି ବହିରେ ଥିବ
ଏମିତି ଆଜ୍ଞା 14 ପ୍ରକାର, 14 ପ୍ରକାର ଏକାବେଳେ କୋଉ ଗାୟକ କହିପାରିବନି।
ନାଇଁ ସେଟା ତମେ କହିଲ, ଧନ୍ୟବାଦ।
କହିପାରିବନି ସେଟା ଅଲଗା।
ଇଏ ହେଉଛି ଆଜ୍ଞା,
କହୁଛ, ତମେ କହୁଛ ଭାଇ ଢଗଢ଼ମାଳି ପ୍ରଶ୍ନ।
ପାର୍ବତୀ,
ଇଏ ଆଜ୍ଞା ସଂଘ ତରଫରୁ ଅଛି ଆଜ୍ଞା ଢଗଡ଼ମାଳି।
ହଁ, ଏକୁଟିଆ ଜାଣିଛ।
ପାର୍ବତୀ ପ୍ରଶ୍ନ ଦିଅ, ଏଟା ଆମେ ଶୁଣିବାନି। ପାର୍ବତୀ ପ୍ରଶ୍ନ ଦିଅ। କହିପାରିଲେ ହିଁ ବଡ଼ କଥା, ତମକୁ ଧନ୍ୟବାଦ ନ ଦେଇକି ରହିପାରୁନି, ଆହୁରି କଣ ସମାଲୋଚନା।
ହ୍ୟାଲୋ
ପ୍ରଶ୍ନ ଦିଅ ପାର୍ବତୀ, ପ୍ରଥମ ପାର୍ବତୀ
ଆଜ୍ଞା, ଅନେକ ବୃକ୍ଷ ରହିଛି। ଏମିତି ଗୋଟିଏ ବୃକ୍ଷ ଅଛି, ସେ ବୃକ୍ଷଟି ପାର୍ବତୀଙ୍କର ସପତଣୀ ହେବ ଏବଂ କାହିଁକି, କିଭଳି ଭାବରେ, ସେ ବୃକ୍ଷଟିର ନାମ କହିବେ।
ଆଜ୍ଞା, ସେ ବୃକ୍ଷଟିର ନାମ ହେଉଛି ସମଲତା।
ପ୍ରଶ୍ନ ଦିଅ।
ଆଜ୍ଞା, ଶୈଳପୁତ୍ରୀ, ବ୍ରହ୍ମଚାରିଣୀ, ଚନ୍ଦ୍ରଘଣ୍ଟା, କୁଷ୍ମାଣ୍ଡା, ସ୍କନ୍ଦମାତା, କାତ୍ୟାୟନୀ, କାଳରାତ୍ରି, ମହାଗୌରୀ ଏ ହେଲେ ନବରାତ୍ରିରେ ନବଦୁର୍ଗା ପୂଜା ପାଆନ୍ତି। କିନ୍ତୁ ଯେତେବେଳେ ଶୈଳପୁତ୍ରୀ, ବ୍ରହ୍ମଚାରିଣୀ, ଚନ୍ଦ୍ରଘଣ୍ଟା ଯେଉଁ ତୃତୀୟ ଦିନରେ ପୂଜା ପାଆନ୍ତି, କେଉଁ ପତ୍ରରେ ପୂଜା ପାଆନ୍ତି?
ଆଜ୍ଞା, ଚନ୍ଦ୍ରଘଣ୍ଟା ଯେତେବେଳେ ପୂଜା ପାଆନ୍ତି, ପ୍ରତ୍ୟେକ ଦିନ ରହିଛି ତାର ବିଧିବିଧାନ, କିନ୍ତୁ ଶ୍ଵେତ ପଦ୍ମରେ ଆଜ୍ଞା ଚନ୍ଦ୍ରଘଣ୍ଟା ପୂଜା ପାଆନ୍ତି। ଶ୍ଵେତ ପଦ୍ମପତ୍ରରେ ଚନ୍ଦ୍ରଘଣ୍ଟା ପୂଜା ପାଆନ୍ତି, ତାଙ୍କୁ ପୂଜାଟା କରାଯାଏ ପଦ୍ମପତ୍ରରେ।
ଆଗକୁ ଆଗେଇବା। ସଭା ତରଫରୁ ଉଭୟ ଶିବଙ୍କୁ ପ୍ରଶ୍ନ। ପ୍ରଥମ ଶଙ୍କର ଭଗବାନ ପ୍ରଥମେ କହିବେ, ତ୍ରେତୟା ଯୁଗରେ ତତ୍ତ୍ୱ ରାମାୟଣ କହେ ସମସ୍ତେ ଜ୍ଞାନୀ ଗୁଣୀ ବିବେକୀ, କେହି କାହାକୁ କମ ନୁହେଁ। ମା ପାର୍ବତୀ ଟିକିଏ ଘୁଚିବା, 3 ଫୁଟ ଘୁଚିବା, ନହେଲେ କରୋନା ରୋଗ ଧରିବ।
ଆଜ୍ଞା
ଆଗକୁ ଆଗେଇବା।
ଆଜ୍ଞା
ତ୍ରେତୟା ଯୁଗରେ ଯେତେବେଳେ ରାମଚନ୍ଦ୍ର ନୌକା ବିହାର କଲେ, ନୌକା ଗଙ୍ଗା ନଦୀ ପାର ହେଲେ, ସେତିକି ବେଳେ ବ୍ରହ୍ମା ହେଇଥିଲେ କୈବର୍ତ୍ତ, ପୁରାଣ ଯାହା କହୁଛି, ଏବଂ ସ୍ୱୟଂ ଶିବ ହେଇଥିଲେ ଡଙ୍ଗା, କାଠର ଡଙ୍ଗା ତ୍ରେତୟା ଯୁଗରେ। ସେମିତି ଦ୍ୱାପର ଯୁଗରେ ଭଗବାନ ରାମ ହେଲେ କୃଷ୍ଣ, ଶିବ କଣ ହେଇ ରାମଙ୍କ କୃଷ୍ଣଙ୍କ ପାଖରେ ରହିଥିଲେ
ଆଜ୍ଞା, ଦ୍ୱାପର ଯୁଗରେ
ସେଇ କାଠରେ।
ଶିବ ଆଜ୍ଞା ବଇଁଶୀ ରୂପରେ ରହି କୃଷ୍ଣ ପାଖରେ ରହିଲେ, ବଇଁଶୀ ରୂପ ହୋଇ।
ଯୋଉ ତମେ କଣ ହବ ଜାଣିଛ?
ହ୍ୟାଲୋ ଆଜ୍ଞା, ନିଜେ ଶିବ ବି ମଧ୍ୟ ସୁକର୍ମା ନାମରେ କୈବର୍ତ୍ତ ରୂପକୁ ଧାରଣ କରିଥିଲେ ଆଜ୍ଞା।
ସୁନ୍ଦର କଥା, ଉଭୟ ଜାଣିଛ। ଏକ ତତ୍ତ୍ୱ ଭାଗବତରେ ମଧ୍ୟ ଲେଖା ଅଛି।
ଦ୍ୱିତୀୟ ଶିବଙ୍କୁ ପ୍ରଶ୍ନ ଯେ ବାମନ ପୁରାଣ ଚକ୍ରଧରଙ୍କର ଚକ୍ର ପରୀକ୍ଷା 156 ପୃଷ୍ଠା। ଯେତେବେଳେ ଭଗବାନ ଚକ୍ରରେ ଶିବଙ୍କୁ ଛେଦନ କରିଦେଲେ, ଚକ୍ରକୁ ପରୀକ୍ଷା କଲେ, ଶିବ ତିନି ଖଣ୍ଡ ହେଇଗଲେ। ଶିବ କହିଲେ, ନା ମନ ଦୁଃଖ କରନା ବିଷ୍ଣୁ, ମୁଁ ତିନି ଖଣ୍ଡ ତିନିଟା ନାଁରେ ପୂଜା ପାଇବି। ତେଣୁ ସେ ତିନିଟା ନାଁରୁ ଦେଖିବା ଗୋଟେ ନାଁ କହିଲେ।
ତାରକାକ୍ଷ।
ଆଜ୍ଞା, ତିନିଟା ନାଁରୁ
କେତେ ଭୁଲ କେତେ ଠିକ ମୁଁ କହିବି।
ରୂପାକ୍ଷ, ସୁବର୍ଣ୍ଣାକ୍ଷ, ଆଉ ଗୋଟେ ସାର୍ ମନେ ପଡୁନାହିଁ।
ସାର୍, ମୁଁ କହୁଛି, ତାରକାକ୍ଷ, କମଳାକ୍ଷ, ବିଦ୍ୟୁନ୍ମାଳୀ।
ସେଇଟା ହଉଛି ବାମନ ପୁରାଣ 156 ପୃଷ୍ଠା କଥା ପଚାରୁଛି ମୁଁ। ଅନ୍ୟ କୋଉ ପୁରାଣ ଅନୁସାରେ ତମେ କହୁଥିବ, ତମେ ଜାଣିଥିବ, ମୁଁ ଅସ୍ୱୀକାର କରୁନି, କିନ୍ତୁ ବାମନ ପୁରାଣ 156 ପୃଷ୍ଠା ଲେଖା ଅଛି ହିରଣ୍ୟାକ୍ଷ, ସୁବର୍ଣ୍ଣାକ୍ଷ, ବିରୂପାକ୍ଷ। ବୁଝିପାରିଲ ତ? ତେଣୁ ଆପଣଙ୍କର ଉତ୍ତରକୁ ସ୍ୱୀକୃତି କଲେ ମଧ୍ୟ ମୋ ପୁରାଣ ଅନୁସାରେ, ମୁଁ ତ ସିଧା ପୁରାଣ ନିର୍ଦ୍ଦିଷ୍ଟ ପୁରାଣ କହୁଛି, ସେଇ ପୁରାଣ ମତ ଅନୁସାରେ ଆପଣଙ୍କ ଉତ୍ତରଟି ଭୁଲ ହଉଛି। ତମେ ଯୋଉ ବଇଁଶୀ କଥାଟି କହିଲ, ସୁନ୍ଦର କଥା। ପ୍ରକୃତରେ ଶିବ ତ୍ରେତୟା ଯୁଗରେ ନାଗ ହୋଇ ପ୍ରଭୁଙ୍କର ପଦାରମୃତ ପାନ କରିଥିଲେ। ଦ୍ୱାପର ଯୁଗରେ ବିମାନ ଭିତରେ ବଇଁଶୀ ରୂପକୁ ଧାରଣ କରି ପ୍ରଭୁ ଅଧରାମୃତ ପାନ କରିଛନ୍ତି। ସୁନ୍ଦର କଥା, ବହୁତ ବହୁତ ଧନ୍ୟବାଦ। ପାର୍ବତୀ ରୁହ, ତାଙ୍କ କଥା ଆଉ ତମ କଥାରେ ମୁଁ କିଛି କହିବିନି। ମୁଁ ଯେତିକି ପ୍ରଶ୍ନ ସେତିକି ଉତ୍ତର ପାଇବି, ସେତିକି ମାର୍କିଂ କରିବି। ପାର୍ବତୀ, ଯେତେ ତମେ ତ ନିଜେ ଦୁର୍ଗା ରୂପକୁ ଧାରଣ କଲେ, ମହିଷାସୁରକୁ ବଧ କଲ। ପ୍ରଥମ ପାର୍ବତୀ କହିବ, ମହିଷାସୁରର ସେନାପତି ନାମ ତାର ରଣାସୁର। ରଣାସୁରକୁ କିଏ ବଧ କରିଥିଲା? ନାଇଁ ଜିତୁ ଘୁଚ, ତମ ଗାଁ ବୋଲି ତମେ ବଳୁଆ ଦେଖନି, କୁହ। ସେପଟେ ଆସିଛ, ଧନ୍ୟବାଦ। କୁହ।
ଆଜ୍ଞା, ମୁଁ ପ୍ରଥମ ଆସିଥିଲି।
ହଁ।
ଆଜ୍ଞା, ରଣାସୁରକୁ ବଧ କରିଥିଲେ ଚର୍ଚ୍ଚିକା ଦେବୀ।
ତମେ କଣ ମା ଜାଣିଛ?
ନିଜେ ବିରଜା।
ନା ମା, ଚର୍ଚ୍ଚିକା ଠିକ କହିଛନ୍ତି। ତମ ପ୍ରଶ୍ନ, ଯେତେବେଳେ ଶଙ୍କର ଭଗବାନ ଆଣିକି, ଦେଖ, ଉଭୟ ଶଙ୍କର ଭଗବାନ ଚନ୍ଦ୍ରକୁ ଆଣିକି ମୁଣ୍ଡରେ ବସେଇଛନ୍ତି। ଚନ୍ଦ୍ର କଣ ଭଲ ଲୋକଟା, ଭଲ ଦେବତା? ସେ ପରା ଗୁରୁ ପତ୍ନୀ ହରଣ କରିଛନ୍ତି। ଭଲ ଲୋକକୁ ଲୋକମାନେ ମୁଣ୍ଡରେ ବସାନ୍ତି, ଇଏ ବଦମାସ ଲୋକଟା କିଏ ମୁଣ୍ଡରେ ବସେଇବ? ଯଦି ବସେଇଲେ ଶଙ୍କର ଭଗବାନଙ୍କ ପାଖରେ ତମେ ଜାଣିଛ। ତେଣୁ ଗୋଟିଏ ମନ୍ତ୍ରରେ ଚନ୍ଦ୍ରକୁ ପବିତ୍ର କରିକି ବସା ହେଇଛି। ଆପଣମାନଙ୍କର ମହାଜ୍ୟୋତିର୍ଲିଙ୍ଗ ମହାପୁରାଣ କହୁଛି, 163 ପୃଷ୍ଠା ଦେଖିବ, ଏଇ ଶ୍ଲୋକରେ ଚନ୍ଦ୍ରକୁ ପବିତ୍ର କରି ମୁଣ୍ଡରେ ବସେଇବ। ବାପା ତମେ ଟିକେ ଘୁଚ ବାପା, ବାପା ଡାକିକି ନହେଲେ ଚୋପା ଛଡ଼େଇ ଦେବେ। ନାଇଁ ନାଇଁ ନାଇଁ, ମୁଁ ସନ୍ଦେହ ନାହିଁ ବାପା, ଯୁକ୍ତି କଲେ କଥାଟା କୁହ କୁହ। ଧନ୍ୟବାଦ, ଧନ୍ୟବାଦ। 163 ପୃଷ୍ଠା ଦେଖିବ, ମହାଜ୍ୟୋତିର୍ଲିଙ୍ଗ ମହାପୁରାଣ ଲେଖା ଅଛି। ମୁଁ ଆଗକୁ ଆଗେଇବିନି। ଆପଣଙ୍କର ଉତ୍ତର ଠିକ, ଏପଟେ ଶିବଙ୍କର ଉତ୍ତର ଠିକ ଏବଂ ପାର୍ବତୀ ଶିବଙ୍କର ଉତ୍ତରକୁ ମୁଁ ଛକି ପକେଇ ଦଉଛି। ଯାଆନ୍ତୁ, ସୁନ୍ଦର ସୁଆଙ୍ଗ, ଅଧିକ ସମୟ ଦେବିନି। ଆସିବେ ବାବାଜୀ ମହାଶୟ ଜୋରାଗାଡ଼ିଆ